କୁଣ୍ଡଳୀଟା ମୋର ପୁରା ପୁରା ମନେ ଅଛି, ହେଲା।
ହଁ।
ପଞ୍ଚମ ଶନି ବାଲା ନା?
ଆଜ୍ଞା।
ହଁ। ଆଉ ସେଇଠି ତାଙ୍କର ବର୍ତ୍ତମାନ ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା।
ଆଜ୍ଞା।
ଆଜ୍ଞା, ମନେ ରଖିଛି ନା ନାହିଁ?
ଆଜ୍ଞା।
ଜାତକଟା ମନେ ରଖିଛି ନା ନାହିଁ ପଚାରୁଛି ତୋତେ।
ଆଜ୍ଞା।
ହଁ, କନ୍ୟା ରାଶି।
ଆଜ୍ଞା।
ଠିକ୍। ପ୍ରଶ୍ନ ହେଲା ଯେ ବର୍ତ୍ତମାନ କୋର୍ଟ କଚେରୀ ଜମି ମାଲି ମକଦ୍ଦମା କରିବା କଥା ନା ନାହିଁ ଜମି ପାଇବା ପାଇଁ?
ଆଜ୍ଞା।
ଏବଂ ଯଦି କରାଯିବ ତାହେଲେ କ'ଣ ଫାଇଦା ମିଳିବ?
ହଁ, ସେ ଡିଗ୍ରୀ ମିଳିପାରିବ।
ନା ଫାଇଦା ମିଳିବନି, ନା ଯାହା ଅଛି ସିଏ ବି ସମୂଳେ ନାଶ ଯିବ।
ହଁ, ସେଇଟା, ହଁ, ସେଇଆ ବାପା ବି ସେଇଆ କହୁଥିଲେ।
ବାପା ବି ସେଇଆ କହୁଥିଲେ। ଉତ୍ତର ହେଲା, ବର୍ତ୍ତମାନ ସମୟରେ ଯେଉଁ ପ୍ରଶ୍ନ ପଚାରିଲୁ,
ଆଜ୍ଞା।
ବର୍ତ୍ତମାନ ହେଲା ସିଂହ ଲଗ୍ନ ସ୍ଥିର ରାଶିରେ ମଙ୍ଗଳର ହୋରା।
ଆଜ୍ଞା।
ସିଂହ ମାନେ ରଜା, ମଙ୍ଗଳ ମାନେ ହେଲା ପୁଲିସ, କୋର୍ଟ କଚେରୀ ମାଲି ମକଦ୍ଦମା।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ସିଂହ ରାଶିରେ କେହି ନାହାନ୍ତି, କିନ୍ତୁ କେତୁ ପଶିବି ପଶିବି ହେଉଛି।
ଆଜ୍ଞା।
ସିଂହ ରାଶିର ନକ୍ଷତ୍ର ଗୋଟେ ପଦ ଭିତରେ, ମାନେ ତା ଭିତରେ ପଶି ସାରିଲାଣି।
ଆଜ୍ଞା।
କିନ୍ତୁ ଏଇ ସିଂହ ରାଶି ଉପରେ ବର୍ତ୍ତମାନ ସମୟରେ ଶନିର ଦୃଷ୍ଟି ଅଛି ଏବଂ ସିଂହ ରାଶିର ଅଧିପତି ନିଜଠାରୁ ଷଷ୍ଠ ରୋଗରିପୁ ରଣ ଘରକୁ ଯାଇଛି।
ଆଜ୍ଞା।
ଲଗ୍ନେଶ ସ୍ଥିର ଏବଂ ଲଗ୍ନେଶ ଠାରୁ ଷଷ୍ଠ ସ୍ଥାନରେ ମଙ୍ଗଳର ଦୃଷ୍ଟି। ମଙ୍ଗଳ ଏଇ ଲଗ୍ନର ଦ୍ୱାଦଶ ଅବସ୍ଥାରେ କୋର୍ଟ କଚେରୀ ମାଲି ମକଦ୍ଦମା ଟେନସନ୍।
ଆଜ୍ଞା।
ମଙ୍ଗଳର ହୋରା ଅଛି।
ଆଜ୍ଞା।
ଏଇଠି ଯେଉଁ ତୋ ବାପାଙ୍କର କୁଣ୍ଡଳୀ ଅନୁସାରେ ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା, ପଞ୍ଚମ ଶନି ପନୌତି, ସୁନାରେ ହାତ ମାରିଲେ ଚୁନା କରିକି ରଖିଦେବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କାମରେ ବାଧା ଆଉ ବିଳମ୍ବ ଦେବ, ଲୋକଙ୍କଠୁ ଆଇସୋଲେସନ୍ ଦେବ।
ଆଜ୍ଞା। ଆଜ୍ଞା।
କୋର୍ଟ କଚେରୀ ମାଲି ମକଦ୍ଦମାରେ ଥରେ ପଶିଗଲା ମାନେ ଚାଲିଲା, ଲମ୍ବା କାମ ଟାଣିବ। ଇଏ ଏତେ ଜଲ୍ଦି ହାଲକାରେ ସମାଧାନ ଶନି ମହାଦଶାରେ ହୁଏ ନାହିଁ।
ଆଚ୍ଛା, ହଁ।
ଯଦି ଯେତେବେଳେ ତମର ଯାଇଥିଲି ବାସ୍ତୁ ଦେଖିବା ପାଇଁ, ସେଇଠି ଯଦି ଚେଷ୍ଟା କରିକି ଯେଉଁ ତମକୁ ରେମେଡ଼ି ଗୁଡ଼ାକ ଦେଇଛି, ସେ ରେମେଡ଼ି ନ କରିବା ଯାଏ ସକ୍ସେସଫୁଲି ତମ ଜୀବନରେ କୌଣସି ଉନ୍ନତି ସହଜରେ ହେବା ବାଲା ଦେଖାଯାଉ ନାହିଁ।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି?
ପଞ୍ଚମ ଶନିରେ।
ହଁ, ପଞ୍ଚମ ଶନିକୁ ଆଗ ରେମେଡ଼ିରେ ହାଲକା କରାଯିବ। ଦେଖିବୁ ସିଏ ଗୋଟେ ଘର କ'ଣ କହୁଛନ୍ତି, 10ଟା ଘର ଆସିବ। ପଞ୍ଚମ ଶନି ଖରାପ ନୁହଁ। ମୁଁ ଏକ୍ଜାମ୍ପଲ୍ ଦେଇଥିଲି ନା, ମୋ କକା ତିନିଟା କାର୍ଗୋ ରଖିଛି ସାମାନ ରଖିବା ପାଇଁ।
ଆଜ୍ଞା, ହଁ।
ଠିକ୍ ଅଛି?
ଆଜ୍ଞା।
ତେଣୁ ଇଏ ହେଲା ମ୍ୟାଟର। ଆଚ୍ଛା, ତୋ ବାପାର କୁଣ୍ଡଳୀରେ ଆହୁରି ଭଲ ଭାବରେ ମୋର ମନେ ଅଛି, that is ସପ୍ତମାଧିପତି in sixth house, କୋର୍ଟ କଚେରୀ ମାଲି ମକଦ୍ଦମା ଏଇଟ୍ ହାଉସ୍
ଆଜ୍ଞା। ଆଜ୍ଞା।
ଆଣ୍ଡ ୱିନ୍ ୱିନ୍ ଜିତିବାର କଣ୍ଡିସନରେ ଯଦି ଦେଖିବା ଲଗ୍ନ ଠାରୁ, ତାହେଲେ ସେଇ କଣ୍ଡିସନରେ ଯୋଗ ତ ଅଛି, ଠିକ୍ ଅଛି।
ଆଜ୍ଞା।
କିନ୍ତୁ ଯେହେତୁ ଶନି ମହାଦଶା ଚାଲିଛି, ଏଇଠି ମ୍ୟାଟର ଗୁଡ଼ାକ ବହୁତ ଲମ୍ବା ଟାଣି ହୁଏ।
ଆଜ୍ଞା।
କିନ୍ତୁ କେସ୍ କୋର୍ଟ କଚେରୀ ମାଲି ମକଦ୍ଦମା କରିକି ଓକିଲକୁ ପେଟ ପୋଷିବ, ପୁଲିସକୁ ଖୁଆଇବ ଆଉ ନଟଙ୍କିବାଜି କରିବ, ଯଦି ବାହାରୁ କିଛି ସମାଧାନ ହେଇଯାଏ ଅଣ୍ଡର ଟେବୁଲରେ, ତାହେଲେ କରିବାଟା ଉତ୍ତମ ଅଟେ।
ଆଚ୍ଛା। ଆଜ୍ଞା।
ଆଉ ୟାର ଦ୍ୱିତୀୟ ଆନ୍ସରଟା ହେଲା ଇୟା
ହଁ।
ଯେ ଏଇ 2.5 ବର୍ଷ ଭିତରେ କନ୍ୟା ରାଶିବାଲା ଯଦି କିଛି ଉଖାଡ଼ି ପାରିବେ ନାହିଁ, ତାଡ଼ି ପାରିବେ ନାହିଁ, ମୋଡ଼ି ପାରିବେ ନାହିଁ,
2.5 ଭିତରେ।
2.5 ଇୟର ଭିତରେ, 2 ବର୍ଷ 6 ମାସ ଭିତରେ ଯଦି ନ ପାରିଲେ, କନ୍ୟା ରାଶିର ସେତେବେଳକୁ କ'ଣ ହେବ?
ହଁ। ହଁ।
ଢେଇଆ ଲାଗିଯିବ, କଣ୍ଟକ ଶନି। 2.5 ବର୍ଷ ପୁରା ସବୁ କାମକୁ ବ୍ଲକ୍ କରିଦେବ।
ମାନେ ମକରରେ ବି ଲାଗିବ, ଆଙ୍କର ବି ଲାଗିବ।
ମକରର ସେତେବେଳକୁ ଚତୁର୍ଥ ଢେଇଆ ଲାଗୁଥିବ 2.5 ବର୍ଷ ପରେ, କନ୍ୟାର ସେତେବେଳକୁ ଅଷ୍ଟମ ଢେଇଆ, ଦୁଇ ଜଣ ଯାକ ଢେଇଆ ଢେଇଆରେ ଢେଇ ହେଉଥିବ।
ଆଜ୍ଞା। ଆଜ୍ଞା।
ତ 2.5 ବର୍ଷ ଯାଏ ସବୁ କାମକୁ ପେଣ୍ଡିଂ କରିଦେବ, ଯେତେ ଚେଷ୍ଟା କଲେ ବି ଖୋଲିବାକୁ ଦେବନି।
ଆଜ୍ଞା।
ଇଆଡ଼େ ଶନି ମହାଦଶା, ଇଆଡ଼େ ଶନିର ଢେଇଆ।
ଆଜ୍ଞା।
ଆଉ ସେତେବେଳକୁ ଶନିରେ ଶୁକ୍ର ସରିକି ସୂର୍ଯ୍ୟ, ଚନ୍ଦ୍ରମା ଆଉ ମଙ୍ଗଳର ଅନ୍ତର୍ଦଶା ଚାଲୁଥିବ 2.5 ବର୍ଷ ପରେ।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି?
ହଁ।
ତ ଏଇ ଦଶା ଗୁଡ଼ାକ ଯଦ୍ୟପି ଭଲ ଯିବ ନାହିଁ, ମଙ୍ଗଳ ମହାଦଶା ସରିଲା ପରେ ରାହୁ ଆସିବ।
ଆଜ୍ଞା।
ୟାଙ୍କ କୁଣ୍ଡଳୀରେ ରାହୁ ଅନୁସାରେ ଏବଂ ଗୁରୁ ବୃହସ୍ପତି ବେଳକୁ ୟାଙ୍କର ମ୍ୟାଟର ସଲ୍ଭ ହେବା ବାଲା ଦେଖାଯାଉଛି। ତ ଏତିକି ଲମ୍ବା ଲଢ଼ିବାର ଅଛି, ହେଲା।
ମାନେ କହୁଛନ୍ତି କେତେ ବର୍ଷ ଅନୁମାନ ଏଇଟା?
ପୁରା ପୁରା ଏନି ବର୍ଷ ଇଆଡ଼େ 3, ସିଆଡ଼େ 3, 6 ବର୍ଷ ଢେଇଆ ସରିଲା ପରେ ଯାଇକି କିଛିଟା ସମାଧାନର ରାସ୍ତା ଦେଖାଦେବ, ତା ଆଗରୁ ରାସ୍ତା ସମାଧାନ ଦେଖାଯାଉନି।
ତା ଭିତରେ ଟିକେ ବି ପରସେଣ୍ଟ ଚାନ୍ସ ନାହିଁ ଗୁରୁଜୀ, ମେନ୍ କଥା ହେଲା
ଏବେ ଦେଖେ କ'ଣ ହୁଏ ନା, କନ୍ୟା ରାଶିର ଯେତେବେଳେ ଦେଖେ, ସିଂହ ରାଶିର ସପ୍ତମରେ ଶନି ଚାଲୁଥିଲା।
ଆଜ୍ଞା।
ତ ତୁ ଯଦି ସିଂହ ରାଶିର ଲାଇଫ୍ ଆନାଲିସିସ୍ କରିବୁ, ତ ତାଙ୍କର ଏବେ କ'ଣ ହେଉଥିଲା?
ଆଜ୍ଞା।
କନଫିଡେନ୍ସରେ କମି, ଫିୟର, ଫୋବିଆ, ଭୟ, ବୁଝିବୁ, ବିନା ଫାଲତୁର ଭୟ।
ଆଜ୍ଞା। ଆଜ୍ଞା।
ଆରେ ତାର ଜ୍ୱାଇଁ ମରିଗଲା ତ ମୋ ଜ୍ୱାଇଁ ବି ମରି ନ ଯାଉ ବୋଲି କହୁଥିଲେ, ବୁଝିପାରିଲୁ?
ଆଉ ବୁଝିପାରିଲି, ହଁ, ସେଇଟା ତ।
ତ ସିଏ ତାକୁ ଖାଇବାକୁ ଦେଲେ, ସିଏ ମରିଗଲା, କୋର୍ଟ କଚେରି ମାଳି ମକଦ୍ଦମା ହେଇଯିବ, ଆମେ କାହିଁ ଆର ଜ୍ୱାଇଁକୁ ଡାକିବୁ? ସେ ତାର ବାହାରେ ତାକୁ ଘରୁ ଆଇଲା, ରାତି ରାତି ଭଗା ତାକୁ, ବୁଝିବୁଝି?
ହୁଁ ହୁଁ। ହଁ।
ଅହେତୁକ ଭୟ, ଯେଉଁଗୁଡ଼ାକ ଭୟ କରିବା କଥା ନୁହଁ, କନଫିଡେନ୍ସରେ କମି ହେଇଯାଏ, ଫିଅର ଦିଏ ସପ୍ତମର ଶନି।
ଆଜ୍ଞା।
ଆଉ ସପ୍ତମ ଜନିତ ବାଧା କରିବ।
ଆଜ୍ଞା।
ଆଚ୍ଛା, ତ ସିଂହ ରାଶିର କ'ଣ ହେବ ନା ସପ୍ତମାଧିପତି ଅଷ୍ଟମକୁ ଯିବ, ତ ମ୍ୟାକ୍ସିମମ୍ ସିଂହ ରାଶି ବାଲାଙ୍କର ଡିଭୋର୍ସ ଯେମିତି ଅପରଚ୍ୟୁନିଟି ହେବ, କଣ୍ଟକ ଶନି ବାଧା ବିଘ୍ନ।
ଆଜ୍ଞା। ହଁ। ହୁଁ।
କନ୍ୟା ରାଶିର ଠିକ୍ ସେଇଭଳିଆ ହିଁ ହେବ। କ'ଣ ହେବ କହିଲୁ? କନ୍ୟା ରାଶିର ସପ୍ତମ ହେଲା ଗୁରୁ ବୃହସ୍ପତି, ଷଷ୍ଠାଧିପତି ଶନି, ସରି, ପଞ୍ଚମାଧି ଷଷ୍ଠ, ପଞ୍ଚମାଧିପତି ଷଷ୍ଠାଧି, ପଞ୍ଚମାଧି ଷଷ୍ଠମାଧିପତି ଷଷ୍ଠୀ, ଷଷ୍ଠାଧିପତି ସପ୍ତମକୁ ଯିବ।
ଆଜ୍ଞା। ଆଜ୍ଞା। ପଞ୍ଚମାଧି ଶନି, ହଁ, ପଞ୍ଚମ। ହଁ। ଆଜ୍ଞା।
ତ ଯେତେକ ଘଇତା ମାଇପ ଥିବେ ସବୁ ରୋଗ ବେମାର, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ।
ଆଜ୍ଞା। ଆଜ୍ଞା।
ଆଉ ତା ଯେତକ ବାକି ରହିଲା ସେଇଠି ଡିଭୋର୍ସ କଣ୍ଡିସନ୍ ତ ହେବନି,
ନା, ଡିଭୋର୍ସ କଣ୍ଡିସନ ହବନି ବାବାଙ୍କର, ହଁ।
କିନ୍ତୁ the problem is what no, ଯେଉଁଠିକି ଏଇ ଯେଉଁ କଣ୍ଡିସନଟା ବିଲ୍ଡଅପ୍ ହେବ ଏଇ ଜାଗାରେ
ଆଜ୍ଞା।
ଡିଲେ ଆଉ ପାରିବାରିକ ଅଶାନ୍ତି, ଆଉ ସବୁଠୁ ବଡ଼ ଯେଉଁ ପ୍ରୋବ୍ଲେମେବଲ୍ ଫ୍ୟାକ୍ଟରଟା ଏଠି କ'ଣ ହେବ, when the sixth lord in seventh, ତ ଯିଏ ବି ପାର୍ଟନରସିପ୍ରେ ଥିବେ ବା ଯିଏ ବି co partner, partner, spouse, business, ତ ସେଠି ଯେତେବେଳେ ଯିବ କ'ଣ କରିବ?
ଆଜ୍ଞା। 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 ଆଜ୍ଞା।
ଅଷ୍ଟମ ବନିକି ତ ବାୟାଭୂତ ବନେଇବ ନା।
ଆଜ୍ଞା।
ତ the prediction is officially not good.
ବୁଝିଗଲି।
Unofficially ଯଦି କୌଣସି ଷ୍ଟେପ୍ ନେଇକି ନେଗୋସିଏସନ୍, ସେଟିଂ ଫେଟିଂ ଯଦି କିଛି ହେଇପାରିଲା, ତାହେଲେ ମୋ ଦୃଷ୍ଟିରେ
ମାନେ ଖିଲିକିରି ଯୋଉ କହୁଛନ୍ତି ସେମିତି କରିଦେଲେ ହେଇଯିବ। ତାହେଲେ ହେଇଯିବ। କରିଦବାଟା ବୁଦ୍ଧିମାନ।
ଆଷ୍ଟ୍ରୋଲୋଜିକାଲି ସେଇଟା ବୁଦ୍ଧିମାନର ପରିଚୟ। ଆଉ କହିବ ନା ମୁଁ ଷେଣ୍ଢ, ମୁଁ ଲଢ଼ିବି, ତ ଲଢ଼ୁଥିବ ବସିକି 6-7 ବର୍ଷ ଧରିକି। ଏବେ ଏତେ ଜଲ୍ଦି ରିଲିଜ୍ ମିଳିବା ଭଳିଆ ଦେଖାଯାଉନି।